ହ୍ୟାଲୋ ଗାଇଜ୍, ମୁଁ ଗୌତମ, welcome back to my channel. So guys, ବର୍ତ୍ତମାନ ଆମେ ଯାଉଛେ ଲୁଲୁଙ୍ଗ। ବର୍ତ୍ତମାନ ଠିଆ ହେଇଛେ କାଠପାଳ ବାହାର। କେତେ ବଡ଼ ବ୍ରିଜ୍ ଦେଖିପାରୁଥିବ ପୁରା। ଆଉ ଦେଖ, ପୁରା ଲାଗ ଲାଗ ଆମର ଗାଡ଼ି ପୁରା ଠିଆ ହେଇଛି ଲାଇନ୍ ବାଇ ଲାଇନ୍। ସବୁ ଗାଡ଼ିରେ ଦେଖିପାରୁଥିବ, ପୁରା ପତାକା ଲାଗିଛି ସବୁ ଗାଡ଼ିରେ ହେଲା।
ବେକର ବାକି ରହିଲା।
ତ ବର୍ତ୍ତମାନ ଆମେ ବାହାରିଲେ ପୁରା ଏଇଠୁ ପାଖରୁ ଆମ ଜର୍ଣ୍ଣି ଷ୍ଟାର୍ଟ। ନିହାତି 15-20 କିଲୋମିଟର ଉପରେ ହେବ ଆମେ କ୍ରସ୍ କରିସାରିଲେଣି। ଏଇଠୁ ବ୍ଲଗ୍ ଆରମ୍ଭ କରିଛେ। ତ ଏବେ ଲୁଲୁଙ୍ଗ ଯିବା, ତାହେଲେ ଦେଖିବା ବାଟରେ କ'ଣ ହେଉଛି। ତ ବହୁତ ଜୋର ଥଣ୍ଡା ଲାଗୁଛି, ବାଟରେ ଗୋଟେ ଜାଗାରେ ରହୁଛେ। ଆଉ ବର୍ତ୍ତମାନ ଏବେ ଚାହା ପିଇବା ପୁରା ସକାଳୁ ସକାଳୁ। ପୁରା ଆମ ଷ୍ଟାଫ୍ ଦେଖିପାରୁଥିବ ସବୁ।
ପୁରା
ସେତିକି ସେତିକି।
କେହି ଭ୍ଲଗରେ ସେ ଦେଖିନଥିବ, ଏରା କେବଳ ବୁଲ ତ ରୁଟି ଖାଇବ।
ନିଜକୁ ହେଇଛି ହେଇଛି, ଢେର ପିଇଦେଲେ ଥାଉ। ସକାଳୁ ସକାଳୁ ପୁରା ଶୀତରେ ଚାହା ପିଇବାର ମଜା ଗୋଟେ ଅଲଗା।
ଆଉ ଲୋକ ଜାଣିଛନ୍ତି, ଲୋକ ମଜା ପାଇଛନ୍ତି।
ତ ଆମେ ପାଖାପାଖି ବାରିପଦା ପହଞ୍ଚିଛେ। ଏଇଠୁ ଆଉ 20 କିଲୋମିଟର ଜର୍ଣ୍ଣି ରହିଲା। ଆଉ ସାଇଡ଼ରେ ରହିଛି, ଆମେ ଟିଫିନ୍ କରିବା, ଗୋଟେ ଦୋକାନ ଅଛି, ଗୋଟେ ଟିଫିନ୍ ସେଣ୍ଟର ଅଛି ଏଇଠି, ଟିଫିନ୍ଟା କରିଦେବା। ଶୀତ ପୁରା ଏଠି ଅଲଗା ରେଟ୍ର।
ଆମକୁ ତ ଶୀତ ଲାଗୁନି।
ତ ଶୀତ ଲାଗୁନି। ଆଉ ସୁଟଟା ଖୋଲିଦେନ ଦିଆ।
ପାଣି ଗରମ।
ପାଣି ଗରମ ଲାଗୁଛି। ମଉସା, ବାରିପଦାରେ ଏଠି ମୁଢ଼ି ମାଂସ ମିଳୁଛି ନା?
ମୁଢ଼ି ମାଂସ, ହଁ।
କେଇଠି? ଏଇ ଛକରେ ମିଳୁଛି ନା?
ଛକ ଏଠି ନାହିଁ, ଆଗରେ ମିଳୁଛି।
ଆଗ ଛକର?
ଆଗ ଛକର।
ଦିଅନ୍ତୁ ଖାଇବା ଆଉ।
ଏଠି ଖାଲି ତେଲ ଭାଜି ଉପରେ ସବୁ 8-10ଟା ଆଇଟମ୍ ଆମର କରାଯାଏ ହେଲା। ତେଲ
ପୁରୀ, ଚପ୍ ଆଉ ବାଇଗଣ।
ସବୁ ରକମ ମିଶେଇକି ପୁରା ଦିଅ ତେଲ ଭାଜି। ଓ ହୋ ହୋ ହୋ।
ସସ୍ ଖାଇବେ କି?
ସସ୍ ଅଛି?
ହଁ।
ଟିକେ ପକାଉନ। ଏ ବାବା, ମୋହରି ପାଇଁ। ଏ ମଉସା, ଦବନି ସେମାନଙ୍କୁ।
70 ବର୍ଷ ଲୋକକୁ ମାନେ ଫ୍ରି ଦିଆଯାଏ ଖାଇବା ପାଇଁ, ତାଙ୍କ ଉପରେ ପଇସା ନିଆଯାଏ। ଏଠି ଲେଖି ଦିଆଯାଇଛି ପୁରା, ସେମାନେ ସବୁ ଆଗରେ ଲେଖି ଦିଆଯାଇଛି।
ପୁରା ସିଙ୍ଗଡ଼ା ଟେଷ୍ଟ କରି ଦେଖିବା, ପୁରା ପିଆଜ ସହିତ ଦଉଛନ୍ତି। ଓ, ପୁରା ଟେଷ୍ଟ ମାନେ ପୁରା ଗରମା ଗରମ ଅଲଗା ପ୍ରକାର ଟେଷ୍ଟ। ବର୍ତ୍ତମାନ ପୁରୀ ପୁରା ଟେଷ୍ଟ କରିବା। ସସ୍, ତରକାରୀ, ପିଆଜ ପୁରା ସବୁ ପଡ଼ିଯାଉଛି।
ନାଇଁ,
ଅଲଗା ପ୍ରକାର ଟେଷ୍ଟ। ତ ଏଇ ଖିଆପିଆ ସରିଯାଇଛି ହେଲା, ବର୍ତ୍ତମାନ ବାହାରିବା। ତ ଏଇଠି ହଉଛି ସାମ୍ନାରେ ଏଣ୍ଟ୍ରି।
ଆମେ ଯାଇପାରିବା?
ଆମେ ଯାଇପାରିବା, ଆମର କିସ ଅଛି। କେଭଳିଆ ଗେଟ୍ ହେଇଛି ଦେଖ। ପୁରା ଅଲଗା ପ୍ରକାର ଫିଲ୍ ଆସୁଛି ଗେଟ୍ ଦେଖିକି ହେଲା। ପୁରା ଗେଟ୍ଟା ତଗଡ଼ା ବନେଇଛନ୍ତି।
ଜାଳି ଖାଇଲେ।
ହଁ, ଜାଳି ଖାଳିଲେ ଗୋଟେ ଲୁଲୁଙ୍ଗ ଏଇବାଟେ।
ବାଇକ୍ ଛାଡ଼ିବେ। ଆରେ ପରେ ପାଣି ବହୁତ।
ସବୁ ଶିମିଳିପାଳ ଭିତରେ ଯାଉଛି, ଶିମିଳିପାଳ ଇକୋ କଟେଜ।
ଏଇଠି ନା, ଏଇ ଲୁହା ବ୍ରିଜ ଏଇଟା ନା? ଏଇଟା ଲୁହା ବ୍ରିଜ।
ଓହୋ ଭାଇ, ଏ ଜାଗାରେ
ଆଇରନ୍ ବ୍ରିଜ ଏଇଟା।
ପୁରା ଲୁଲୁଙ୍ଗ ପହଞ୍ଚିଗଲାଣି। ଟୁ ହ୍ୱିଲର 10, ଥ୍ରୀ ହ୍ୱିଲର 20, ଫୋର୍ ହ୍ୱିଲର 30। ଟୋଟାଲ୍ ଆମର ଗୋଟେରେ ଚାରିଟା କାଟିଦେଲେ 40 ଟଙ୍କା।
କାଗଜ ବଞ୍ଚିଗଲା।
ହଁ, ଆଇ ଟେକିଦେଲା ଗେଟ୍ ପୁରା। ଏ ଝିଅ, ଫାଇନାଲି ଆସି ଲୁଲୁଙ୍ଗରେ ଆମେ ପହଞ୍ଚିଛେ। ଏଇଟା ଦେଖ ଗେଟ୍ଟା, ଏଇଠି ପ୍ରବେଶ ନିଷେଧ, ତଳ ଦେଇକି ଯିବା। ଦେଖିପାରୁଥିବ କେତେ ସାରା ଲୋକ ଆସନ୍ତି ଲୁଲୁଙ୍ଗ ବୁଲିବା ପାଇଁ। ବର୍ତ୍ତମାନ ଆମେ ତଳକୁ ଯିବା। ତ ଏ ସାଇଡ଼ରେ ଦେଖିପାରୁଥିବ ପୁରା ଝରଣା ବହୁଛୁ। ଦେଖିବା ଆଗକୁ ଯିବା କ'ଣ ଅଛି। ପୁରା ପାହାଡ଼ ଦେଖିପାରୁଛ ନା, ଖାଲି ଦେଖ ଗଣ୍ଡା ଉଚ୍ଚା ପାହାଡ଼।
ଓ ଭାଇ, ଆ ଭିତରେ ବି ଟ୍ୟୁବୱେଲ୍ ଅଛି। ସବୁଆଡ଼େ ଖାଲି ଗ୍ରୀନ୍ ଗ୍ରୀନ୍। ଦେଖିପାରୁଥିବ, ବନ୍ୟଜନ୍ତୁ ଭିତରୁ ପଶିଯିବ ବୋଲି କେମିତି ପୁରା ପାଚେରୀ ପୁରା ଉଠେଇ ଦେଇଛନ୍ତି ଏଇଠି ପଥରର। ଏଇ ରୋହନ ଭାଇ ପ୍ରତି ପ୍ରେମ ଝରି ପଡୁଛି।
କେଦାରନାଥ ନାହିଁ ଉଳିକି ନେଇ।
ଆରେ, ମୟୂରଭଞ୍ଜର ଯେତିକି ଜାଗା ସବୁ A1। ଚାଲ ଚାଲ ଚାଲ। ଏଠି କିଏ ହାତୀ ହଗି ଦେଇଛି। ହାତୀ ପାଣି ପିଇତେ ଆସୁଛନ୍ତି ଏଠି। ଓ ଭାଇ।
ହଁ, ସେଇପଟୁ।
ଏଭଳିଆ ହେଇଛି ଦେଖ ଖାଲି। ତ ଗାଇସ୍, ଦେଖ ଆଗର ଗେଟ୍, ଆଉ ବହୁତ ଜଣ ପିକନିକ୍ କରୁଛନ୍ତି ପୁରା ପାଣି ପାଖର। ଆଉ ସମସ୍ତଙ୍କୁ ଏଲାଉ, କିଛି ପଇସା ପଡ଼ିବନି। ପୁରା ଆରାମସେ ଦେଖ ସବୁ ଆସୁଛନ୍ତି ପୁରା ଫ୍ୟାମିଲି ନେଇକି। ଆଉ ଦେଖ କେତେ ସାରା ଏନ୍ଜୟ କରୁଛନ୍ତି ଆଗର। ଆଉ ଆମେ ଆସିକି ପୁରା ଗେଟ୍ ପାଖରେ ବି ପହଞ୍ଚି ଯାଇଛେ। ସାଇଡ଼୍ରେ ପାଣି ଝରୁଛି, ଜଷ୍ଟ ଟିକେ ପାଣି ଦେଖିବା, ତାପରେ ଆହୁରି ଗୋଟେ ଜାଗା ଯିବା, ସୀତାକୁଣ୍ଡ ଯିବା ଭାବୁଛେ। ସୀତାକୁଣ୍ଡ ପୁରା ଏଇଠି।
ଗାଡୁ ଦେଖେ ପିଛେ ରାସ୍ତା ପଡୁଛି।
ଏ ବାଟ ଟିକଟ କାଟି କାଟି ବାସ୍ କଟା ହେଇଗଲା ଆମର, ତ ଭିତରକୁ ଏଣ୍ଟ୍ରି ଆଉ।
ଏଠି ଆଉ ଲୋକ ଅଧିକା ନାହିଁ।
ଏତେ ଲୋକ ଖାଲି ଦେଖିପାରୁଥିବୁ। ତ ବର୍ତ୍ତମାନ ଆମେ ସୀତାକୁଣ୍ଡରେ। ସୋହନ, କିଛି କହିବୁ? ମୟୂରଭଞ୍ଜରେ ଆସୁଛୁ ସୀତାକୁଣ୍ଡ।
ଆରେ, ମୟୂରଭଞ୍ଜ ପା ଆମ ଘର।
ହଁ, ଜଙ୍ଗଲ ପରିବେଶକୁ ପରିଷ୍କାର ରଖନ୍ତୁ। କିଛି ରୁଲ୍ ମାନୁନାହାନ୍ତି, ତଳେ ଭଳିଆ ପକେଇଛନ୍ତି ସବୁ ଫିଷ୍ଟ କରି।
ତଳକୁ ଦେଖ।
ଯାହା ୟୁଜ୍ କରିବ ସବୁ ବାହାରେ ପକେଇବ, ପରିବେଶକୁ ସଫା ରଖ। ହଁ, ପୁରା ଡିଜେ ଫିଜେ ବୋଧେ ନିଆଁ କାଢି ପକେଇଲେ। ଟିକେ ଚିଲେଇ ଦେଲା ବେଳକୁ ପୁରା ଯୁଡ଼ି ଧରି ନଉଛନ୍ତି। ପାଣି ସୁବିଧା ନାହିଁ ବୋଲି ପୁରା ପାଇପ୍ ଲାଇନ୍ ପଡ଼ିଛି। ଭାବିଥିଲେ ଗାଧେଇବା ବୋଲି, କେତେ ଲୋକ ଦେଖ ଖାଲି ଭିଡ଼। ତ ଏ ଆଗରେ ଅଛି ୱାଟରଫଲ୍ଟା, ପାଣି ଝରୁଛି, କିନ୍ତୁ ଆମେ ଉପର ବାଟ ଦେଇକି ଦେଖିବା ଯିବା। ଭାବୁଛେ ୱାଟରଫଲ୍ ପାଖରେ ପହଞ୍ଚିବା, ବହୁତ ସୁବିଧା ହେବ ପୁରା। ବାପରେ, ତୋର ତ ଚାରିଟା ହାତ। ମୋଏ ମୋଏ। ଓ ଭାଇ।
ସ୍ଥାପନା ହେଇଛି, ଉଦ୍ଭାବନ ହେଇଛନ୍ତି ଶିବ।
ହର ହର ମହାଦେବ।
ଜୟ।
ଭିତରେ ଏଇଠି ୱାଟରଫଲ୍ ଝରୁଛୁ, ପୁରା ପାଣି ବହୁତ ଜୋର ପଡୁଛି ତଳକୁ। ତଳେ ପୁରା ଲୋକ ଭିଡ଼।
ଆଗକୁ ମଧ୍ୟ ଯାଉଛୁ।
ହଁ, ମନ୍ଦିର ପୁରା ହେଇଛି ପଥରର ପୁରା। ଉପରକୁ ଯିବା ଆହୁରି। ଓ ଭାଇ, କେଭଳିଆ ଜାଗା ଦେଖ ପୁରା। ଏତେ ଉପରକୁ ଆସିଛେ, ଲୋକମାନେ ତଳୁ ଫେରି ଯାଉଛନ୍ତି। ଆମେ ଜାଣିନେ କିସ ଅଛି ଉପରେ ହେଲା, କିନ୍ତୁ ଆମେ ଏତିକି କନଫିଡେନ୍ସ ଆସୁଛେ କିଛି ନା କିଛି ଗୋଟେ ଥିବ। ଆଚ୍ଛା ରାଜୀବ ବାବୁ, କହିବେ କେମିତି ଲାଗୁଛି ଜାଗାଟା?
ଆଜ୍ଞା।
ୟେସ୍, ଭାବନା ପୁରା ଅଲଗା ପ୍ରକାର। ଆଉ ଏଇଠି କେଭଳିଆ ଦେଖ ହେଇଛି, ପୁରା ପାଣି ଝରି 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 ପୁରା ତଳକୁ। ୟା ମହାଲ ମାଣ୍ଡା ବଢିଆ ଲାଗିବ ହେଲା। ପୁରା ତଳକୁ ଯାଉ, ଦେଖିବ କେମିତି ହେଇଛି ତଳେ। ତ ଗାଇଜ, ଫାଇନାଲି ଆମେ ଖୋଜି ଖୋଜି ପାଇଗଲେ ଗୋଟେ ଗାଧୋଇବା ପାଇଁ ଜାଗା। ଦେଖ, ପୁରା ସୁଇମିଂ ପୁଲ୍ ଭଳିଆ ହେଇଛି, ମାତ୍ର ଏତିକି ଜାଗା। ଦେଖ, ପୁରା ଏଇଠି ଗଭୀର ଅଛି, ଆଉ ଏଇଠି ଆମେ ଗାଧେଇବା।
ଇଏ ଜଲପରା ଜଲପରା। ବେଟା ମରିଯିବ ଭାଇ।
ହେଲା, ପୁରା 2ଟା ହେଇତ ବସିଲାଣି, ଆଉ ଏମାନେ ସବୁ ଗାଧା ଗୁଧି କରିସାରିଛନ୍ତି। ଯେବେ ଗାଧେଇବି ନାହିଁ ତାକୁ ମୁଁ ପାଣି ଫିଙ୍ଗି ଗାଧେଇ ଦେଇଛି। ଗୁଡୁ, କେଭଳିଆ ଲାଗିଲା କହ? ପାଣି ଫିଙ୍ଗି ଗାଧେଇନି, କେତେ ମଜା ଆସିଲା କହ?
ଘର ଗୋଟେ ଜର।
ଆଉ ଜଣେ ତ ଖାଲି ଖାଉଛୁ। ସହନ ତ ଖାଇବା ଦେଖେଦେନି।
କିଏ ହେଲା ତୁ?
କୁନାଇ କିସ କହିବା ପାଇଁ ଚାହିଁବ ଏଣ୍ଡ ମୋମେଣ୍ଟର? ମାଲ ମାଣ୍ଡା।
Guys, like and share, subscribe.